ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆମର ବ୍ଲଗ୍ ଆରମ୍ଭ ହେଲା। ତ ଗାଇଜ୍, ଆଜି ବାତ୍ୟା ହେବ ବୋଲି ଆମ ହଷ୍ଟେଲରୁ ସବୁ ପିଲା ପଳାଉଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ତ ସାଙ୍ଗମାନେ, ଆଜି ଆମ ହଷ୍ଟେଲରେ 6-7 ଜଣ ଖଣ୍ଡେ ବୋଧେ ପିଲା ଅଛନ୍ତି। ଆମେ ସେ କାଲି ଗୋଟେ ପିଲା, ତାଙ୍କ ଘର କେନ୍ଦୁଝର, ସିଏ ଆସିଥିଲେ, କାଲି ଆସିଥିଲେ। ପୁଣି ଆଜି ହଷ୍ଟେଲରେ ଛୁଟି ହେଇଗଲା ବୋଲି ବାତ୍ୟା ଯୋଗୁରୁ ସେ ଆଜି ପଳାଇବେ। ବହୁତ ଦୁଃଖର କଥା ଯେ ସେ କାଲି ଆସିଲେ ଟଙ୍କା 1000 ଖଣ୍ଡେ ଖର୍ଚ୍ଚ କରି, ପୁଣି ଆଜି ଯିବେ ଟଙ୍କା 1000 ଖଣ୍ଡେ ଖର୍ଚ୍ଚ କରି। ସିଏ ଭାଇକି ମୁଁ ଟିକେ ଦେଖାଉଛି। ସାଙ୍ଗମାନେ, ସେ ଯେଉଁ ପଛରେ ଯେଉଁ ଟୋକାଟା ଠିଆ ହେଇଛି, ତାଙ୍କରି ଘର ହେଉଛି। ତମ ଘର କେଉଁଠି? କେଉଁଝର। କେଉଁଝର ଆମର ମୋହନ ମାଝୀଙ୍କ ଘର ବା ଏଠି। ଇଲୋ ବାପ, ସିଏ ଏଇନାକେ ଯିବ, ତାର ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ସେ ଆସିଲା 1000 ଖର୍ଚ୍ଚ କରି, ଯିବ 1000 ଖର୍ଚ୍ଚ କରି। ତ ଗାଇଜ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ କଥାଟା କହିବାକୁ ଯାଉଛି। ଗୋଟେ ଭଲ ପୁରୁଷ ଯିଏକି ଆମ ପଛରେ ଆଉଛନ୍ତି, ସେ ହେଉଛନ୍ତି ଲଡୁ ବାବା। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭାଇରାଲ ହେଇଛନ୍ତି। ତ ସାଙ୍ଗମାନେ, ଆକୁ ତ ଆପଣମାନେ ଚିହ୍ନିଥିବେ। ଇଏ ହେଉଛି ଏବେ ଉଠିକିରି ବ୍ରସ୍ କରୁଛି। ଇଏ ତ ଆମ ବହୁତ ପୁରୁଣା ବ୍ଲକରେ ହିରୋ ବାହାରିଥିଲେ, କିନ୍ତୁ ଆଜି ଦାନ୍ତ ଘଷିକିରି ଏବେ ଉଠିଲେ ବୋଲି ମୁଁ ଆକୁ ବାହାର କରିପାରିଲିନି। ଏବେ ଆଣୁଛି, ଏବେ ଉଠିଲା ସିଏ। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ। ଆଜି ଗୋଟେ ମୁଁ ତୁମକୁ ବହୁତ ବଡ଼ କଥା କହିବି, କାହିଁକିନା 24 ତାରିଖରେ ବାତ୍ୟା ହେବ। ଆଜି ହେଉଛି 23 ତାରିଖ। ଜଲ୍ଦି
ଯାହା ସବୁ ଲାଇନ କଟିଯିବ, ଚାର୍ଜ ସବୁ ବସେଇ ଦିଆଯାଇ।
ଜଲ୍ଦି ଯାଇକି ଚାର୍ଜ ବସେଇ ଦିଅନ୍ତୁ, ନହେଲେ ନାମ ନବ। 24 ତାରିଖ ଲାଇନ୍ କଟିଯିବ, ଯାଇକିରି ଯାଇକିରି 10-20 ଦିନ ପରେ ଲାଇନ୍ ଆସିବ, କାହିଁକିନା ବାତ୍ୟା ହେଲେ ତାର ଫାର ସବୁ ଛିଣ୍ଡିଯିବ ନା।
100% ଚାର୍ଜ ଅଛି।
ଜଲ୍ଦି ଯାଇ ଲାଇନ୍ ବସେଇନି।
ବୁଦ୍ଧିଆ ପିଲାଟା ଆଉ ସବୁ ଜାଣିଛି ଆଉ।
ମାନେ ଆପଣମାନେ ଆମ ହଷ୍ଟେଲରେ ରହିଲେ ବହୁତ ପ୍ରକାର ସୁବିଧା ମିଳୁଛି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବିରାଟ ବଡ଼ କ୍ୟାରମ୍ ବୋର୍ଡ଼, ଆଉ ସେପଟେ ଥୁଆ ହେଇଛି ଲୁଡ଼ୁ, ଚେସ୍ ସବୁ ଥୁଆ ହେଇଛି। ଆପଣମାନେ ଯଦି ଆମ ହଷ୍ଟେଲରେ ଆଡ଼ମିସନ୍ କରୁଛନ୍ତି, କ୍ୟାରମ୍ ସହିତ ଲୁଡ଼ୁ ଫୁଡ଼ୁ ସବୁ ଖେଳିପାରିବେ। ମାନେ ମୁଁ ଆପଣମାନଙ୍କୁ ଆମ ହଷ୍ଟେଲର ଫୁଲ୍ ଦୃଶ୍ୟ ଦେଖେଇ ଦେବାକୁ ଚାହୁଁଛି, କାହିଁକିନା ଆମ ହଷ୍ଟେଲରେ କେହି ନାହାନ୍ତି ନା, ସେଥିପାଇଁ ଆଜି ଆମ ହଷ୍ଟେଲର ସବୁ ବେଡ଼୍ ଫେଡ଼୍ ସବୁ ଦେଖନ୍ତୁ। ଆମ ରୁମ୍ରେ କେହି ନାହାନ୍ତି। ଫାଷ୍ଟ ରୁମ୍ ଦେଖନ୍ତୁ, ଫାଷ୍ଟ ରୁମ୍ ପୁରା ଫାଙ୍କା ପଡ଼ିଛି। ଫାଷ୍ଟ ରୁମ୍ ପୁରା ଫାଙ୍କା ପଡ଼ିଛି। ଆଉ ମଝି ରୁମ୍କୁ ଯିବା। ମଝି ରୁମ୍ କଥା ତ କହିଲେ ନ ସରେ। ସେଠି ବି 2 ଜଣ ଖଣ୍ଡେ ପିଲା ଅଛନ୍ତି। ମଝି ରୁମ୍ରେ ଏଠି 2 ଜଣ ଖଣ୍ଡେ ପିଲା ଅଛନ୍ତି, ତାପରେ ତିନି ଜଣ, ତାପରେ ଲାଷ୍ଟ ରୁମ୍ରେ ତ କେହି ନାହାନ୍ତି। ଖୋଲି ଦଉଛି କବାଟ। ଏଇଟା ହେଉଛି ଆମ ଆକୁଆଡ଼। ଦେଖନ୍ତୁ, ମଝି ରୁମ୍ର ଅବସ୍ଥା ନାହିଁ। ଇଏ ହେଉଛି ର୍ୟାକ୍, ବହିପତ୍ର ପିଲା ଥୋଇକିରି ଯାଇଛନ୍ତି, ଟ୍ରଙ୍କ। ଏଠି ଦେଖନ୍ତୁ, ଖଟ ଫଟ ସବୁ ଥୁଆ ହେଇଛି, ଅବସ୍ଥା ନାହିଁ। ଆଉ ଏ ଟେବୁଲ, ଷ୍ଟଡି ଟେବୁଲକୁ ଫୋପାଡ଼ି ଦେଇ ପଳେଇଛନ୍ତି ମୋତେ ଲାଗୁଛି। ଏ ହଷ୍ଟେଲର ଅବସ୍ଥା ରଖିନାହାନ୍ତି। ଗାଇଜ୍, ମୁଁ ଆଜି ଛବି ଭାଇ, ସେ ହେଉଛନ୍ତି ଗୋଟେ ଷ୍ଟେଟ୍ ଲେବୁଲ୍ ପ୍ଲେୟାର, ସେ ଓଡ଼ିଶାର ଜଣାଶୁଣା। ସେ ଆମ କଲେଜ, ନିମାପଡ଼ା କଲେଜ କହିଲେ ତାଙ୍କୁ ବୁଝାଇ। ମୁଁ ତାଙ୍କୁ କିଛି କହିବି, ସେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ରେ କିଛି କହିବେ। ଭାଇ, କିଛି କୁହନ୍ତୁ।
ମୋର ସମସ୍ତଙ୍କୁ ସର୍ବପ୍ରଥମେ ସୁପ୍ରଭାତ। ତଥା ମୋର ସାନ ଭାଇ ତଥା କାହ୍ନା ଯାହା କହିଲେ ତା ତିବାର ଇଏ ହେଉଛି ସତ୍ୟ। ମୋତେ ମୋର କଲେଜର ସମ୍ମାନ ପାଇଁ, ନିମାପଡ଼ା ମାଟିର ସମ୍ମାନ ପାଇଁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସମ୍ମାନ ପାଇଁ ମୋତେ ସରକାର ଯେକୌଣସି ଦାୟିତ୍ୱ ଦେବେ ତଥା ଯେଉଁ ସମୟରେ ମଧ୍ୟ ସମସ୍ତଙ୍କ ପାଖରେ ଛିଡ଼ା ହେବି, ଇଏ ହେଉଛି ମୋର ପରିଚୟ। ତଥା ମୁଁ ଧନ୍ୟବାଦ ଦେବି ମୋର ସାନ ଭାଇମାନଙ୍କୁ, ଯାହା ହଉ ମୋତେ ସମସ୍ତଙ୍କ ପାଖରେ ପରିଚିତ କରାଇଥିବାରୁ। ତଥା ମଧ୍ୟ ମୋତେ ଯେଉଁ ସମୟରେ ଡାକିବେ, ଯେଉଁ ପରିସ୍ଥିତିରେ ଡାକିବେ ମଧ୍ୟ ସମସ୍ତଙ୍କ ପାଖରେ ମୁଁ କାହାର ସାଙ୍ଗ ହିସାବରେ କାହା ପାଖରେ ଛିଡ଼ା ହୋଇପାରେ, କାହାର ଗୋଟେ ଭଲ ପୁଅ ହିସାବରେ କାହା ପାଖରେ ଛିଡ଼ା ହେଇପାରେ, କାହାର ଭଲ ଭାଇ ହିସାବରେ କାହା ପାଖରେ ଛିଡ଼ା ହେଇପାରେ। ତଥା ମଧ୍ୟ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ମୋତେ ଡାକିବେ ମଧ୍ୟ ସମସ୍ତଙ୍କ ପାଖରେ ଛିଡ଼ା ହେବି। ଏହା ହିଁ ମୋର ପରିଚୟ। ତଥା ବାତ୍ୟା ଯେଉଁ ଦାନା ଆସୁଛି, ତଥା ସମସ୍ତଙ୍କୁ ମୋର ଏତିକି ଅନୁରୋଧ ରହିବ ଯେ ସମସ୍ତ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ୍ୟବାଦ।
ତ ଭାଇ ଆମର କହିଲେ, ଆପଣମାନେ ବି ଯଦି ନିମାପଡ଼ା କଲେଜରେ ଆଡ଼ମିସନ୍ ଥାଏ, ତାହେଲେ ଆମ ହଷ୍ଟେଲକୁ ଆସିବେ। ଛବି ନମ୍ବର ମାଗିବେ। ଛବି ମାନେ ଆପଣମାନଙ୍କର ଆଡ଼ମିସନ୍ ଯଦି ହଉନଥିବ ବି ଛବି କରିଦେବେ ଆଡ଼ମିସନ୍ ଆମ କଲେଜରେ। ଜୟ ଜଗନ୍ନାଥ। ଆଜି ବହୁତ ଟିକେ ଡେରି ହେଇଗଲା। ଆଜି ଆମେ ଗୋଟେ ରିଲ୍ସ କରୁଥିଲୁ, ସେଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୋ କରୁଛି। ବଢ଼ିଆ ରିଲ୍ସ, ସଲସଲ ଲାଗେ, ଗଲଗଲ ଲାଗେ, ସେଟା ଦେଖାଉଛି।
DJ Lax.
ମାନେ ଆମେ ଫାଇନାଲି ବାହାରି ପଡ଼ିଲୁ ଘରକୁ ଯିବୁ ବୋଲି। ହଷ୍ଟେଲ ପିଲାମାନେ ସମସ୍ତେ ବାହାରୁଛନ୍ତି, ଛବି ବାହାରୁଛନ୍ତି। ଏକାଳକେ ଆମେ ତାଲା ଦେଇକିରି ଯିବୁ। ତ ଫାଇନାଲି ବହୁତ ଖୁସି ଲାଗୁଛି ଘରକୁ ଯିବାରେ। ସେ ଯେଉଁ ଖୁସି ଲାଗେ ଘରକୁ ଯିବା ପୂର୍ବ ଦିନ ସାର୍ଟ ପ୍ୟାଣ୍ଟ ଭାଙ୍ଗିକିରି ବ୍ୟାଗରେ ପୁରେ, ଆଉ ଘରୁ ଆସିବା ହଷ୍ଟେଲରେ ଯେଉଁ ଆସିବାଟା ଯେଉଁ ଖୁସି ଲାଗେ ଓ ଯିବାଟା ଯେଉଁ ଖୁସି ଲାଗେ, ସେ ଖୁସି ବହୁତ ଖୁସି ଲାଗେ।
ଯିବୁ ପୁଣି 26ରେ ରିଟର୍ନ କରିବୁ ପୁଣି ହଷ୍ଟେଲ।
26 ସାର୍ ତ କହିଛନ୍ତି।
ଏକା match match.
Match match shirt, match match pant, ଖାଲି ତାର ହାଫ୍, ମୋର ଫୁଲ୍। ତ ସାର୍ ତ କହିଛନ୍ତି ଯିବ, ବାତ୍ୟା ଛାଡ଼ିବ, ଗୋଟାଏ ଦିନ ରହିକିରି ତାପରେ ଆସିବ। ତ 27 ଆଡ଼କୁ ମୋତେ ଲାଗୁଛି ଆମେ ଆସିବୁ। 27ରୁ ଆସିଲେ ପୁଣି ବ୍ଲଗ୍ ଆରମ୍ଭ ହେବ। ତ ଆମେ ଏବେ ଯାଉଛୁ ତାଲା ପକେଇଲା।
ଗାଁରେ ବି ବ୍ଲଗ ହେଇପାରେ।
ଗାଁରେ କିଏ କରିବ? ଗାଁରେ ହବନି। ତ ଆମେ ଯାଉଛୁ, ଗଲେ ଦେଖାହବ, ଯୋଉ ତାଲା ଫାଲା ପକେଇଲା ବେଳକୁ ଦେଖାହବ। ଦେଖନ୍ତୁ, ଇଏ ଆମର ଏବେ ଯିବ କେଉଁଝର, କେଉଁଝର ଡିଷ୍ଟ୍ରିକ୍ଟ। ତା ଲଗେଜ ଫଗେଜ ସବୁ ରେଡି କରିକିରି ମନମୋହନ ଯାଦୁମଲଙ୍କ ଘରକୁ ଯିବ।
ଯାଦୁମଲଙ୍କ।
ଆମର ଠାକୁରଙ୍କୁ ଭଲ ଆଜ୍ଞା ସଜେଇକିରି ଇଏ ଆମର ରଖିଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଯିବ, ଯାଉଛୁ। ହଁ, ବୋପା ମା, ପୁରା ହିରୋ, ଗୋଟେ ସ୍ପୋର୍ଟସ ପ୍ଲେୟାରଟା ଇଏ। ଦେଖନ୍ତୁ, ଆମର ହଷ୍ଟେଲଟା ତାଲା ପଡ଼ିଗଲା ଏଇଠି। ଏଇ ଗୋଟାକ ତାଲା ପଡ଼ିଯାଇଛି। ବର୍ତ୍ତମାନ ଏ ରୁମ୍ ବି ତାଲା ପଡ଼ିଗଲାଣି। ଆଉ ଦୁଇଟା ରୁମ୍ ଅଛି। ସବୁ ସାଇକେଲ ଫାଇକେଲ ଭାଇ ଆମର ପୁରିଆ ପୁରି କଲଣି। ଆଉ ଦୁଇଟା ଖଣ୍ଡେ ସାଇକେଲ ପୁରେଇ ନେଇ, ତାଲା ପକେଇ ନେଇ ହଷ୍ଟେଲ ବିଦାୟ ନବା। ପିଲା ସବୁ ବାହାରି ଗଲଣି, ପୁରା ହିରୋ ହେଇକିରି ସବୁ ଆମର ବାହାରି ଗଲଣି। ଏ ଘର, ଘର, ଘର ଖାଲି କର, ଖାଲି କର, ଖାଲି କର, ଖାଲି କର, ଖାଲି କର, ଖାଲି କର। ଏ ବାହାର, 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 ବାହାର। ଯିଏକି ଆମର ଫ୍ୟାନ୍ ବାବା, ବହୁତ କମେଣ୍ଟ ହେଇଛି, 220ଟା କମେଣ୍ଟ। ଆପଣମାନେ କମେଣ୍ଟରେ ଯାଇକିରି ଦେଖିଦେବେ, 1 ମିଲିୟନ ଭ୍ୟୁ।
1 ମିଲିୟନ ଭ୍ୟୁ।
ଆମର ଏଇଠି ବାହାରି ଗଲେ ଛଅ ସାତ ଜଣ ପିଲା, ଆମେ ସବୁ ପଳେଇବୁ ଆଜି। ଏଠି ଦେଖନ୍ତୁ।
ଲାଗେ ଲାଗେ କୁଣ୍ଡେଇ।
ହଁ, କୁଣ୍ଡେଇ ହେଲାଣି। ଏ ସଟର ପକେଇକିରି ଆସ, ଆସ, ଆସ। ଫାଇନାଲି ଛବି ଭାଇ ବାହାରିକି ଆଇଲା। ଛବି ଭାଇ କାଇଁ? ଛବି ଭାଇ ସେଇ ଫାଇନାଲି ବାହାରିକି, ଛବି ଭାଇ ପୁରା ହିରୋ ହେଇକିରି ବାହାରିକି ଆଇଲାଣି। ପୁଣି ଖୋଲିଲଣି କ'ଣ? ତ ସାଙ୍ଗମାନେ, ପିଲାମାନେ ଫାଇନାଲି ପଳେଇଲେ ମୋତେ ଛାଡ଼ି ଦେଇ। ବାତ୍ୟା ହବ, ସିଏ ଆସିକିରି କବାଡ଼ି ଖେଳୁଛନ୍ତି। ତାଙ୍କର ବାତ୍ୟାକୁ ଭୟ ନାହିଁ, ଖେଳ ତାଙ୍କର ଜୀବନ। ଏଇ ଫାଇନାଲି ବାହାରିକିରି ଆସିଲେ।
କମଳା ପଢା ପିଲା।
ପଢା ପିଲା ଦେଖିଲ, ବହି ଆଣିକିରି ପଢିବେ ବୋଲି ଆଉ ହୁଅନ୍ତି। ମୋ ଭାଇ ପଢା ମାନେ ଟପର ହେବେ ଏଇଥର। ଆମ honours topper, political science honours topper ଭାଇ ଏଥର ହେବେ। ଭାଇ ଆସ। ହଁ, ଚାଲ, ଏଥର ଚାଲ। ମାନେ ଦେଖନ୍ତୁ, ସୌମ୍ୟର ଛବିର ଆଗରେ ଯାଉଛନ୍ତି ଆଉ ଏପଟେ ଆମେ ଯାଉଛୁ। ସାନୁ, ସାନୁ ଆମର କେଉଁଝର ପିଲା ସାନୁ, ମୁଁ ଆମ ପ୍ରିନ୍ସିପାଲ ଅଫିସ ପାର ହେଲୁ।
ଲାଗେ।
ଗେଟ୍ ପାର ହେଇକିରି ଏବେ ଆମେ ଯିବୁ ଆଉ।
ବାଏ ବାଏ କଜଲେ।
ବାଏ ବାଏ କଲେଜ, କଲେଜ କଜଲେ।
କଜଲେ।
କଜଲେ। ଝିଅ ପିଲାଙ୍କ ନୂଆ ସାଇକେଲ ଷ୍ଟାଣ୍ଡ ସେପଟେ ହେଇଯାଇଛି।
ହେଇଛି ନୂଆ ଓଡ଼ିଶା ବସଷ୍ଟାଣ୍ଡ ଭଳିଆ।
ପୁରା ଚିକ୍ ଚିକ୍ ପାଉଛି। ନୂଆ ଓଡ଼ିଶା, ନୂଆ ଓଡ଼ିଶାରେ ଯେଉଁ ପାଣ୍ଡିଆନ ଖାଇବାକୁ ଆମେ ଯାଇଥିଲୁ, ଯେଉଁଠି ଖାଆନ୍ତୁ ସେମିତି ହେଇଛି। ଦେଖନ୍ତୁ, ନୂଆ ବସଷ୍ଟାଣ୍ଡ ଆମ କଲେଜର, ନୂଆ ବସଷ୍ଟାଣ୍ଡ ନୁହଁ, ନୂଆ ସାଇକେଲ ଷ୍ଟାଣ୍ଡ। ସାଙ୍ଗମାନେ, ଆଜି ଆମେ ଯାଉଛୁ ଘରକୁ ଯେ ଛବି ହେରିକା ଯାଇଛନ୍ତି ସେପଟେ ବହି ଦେବାକୁ। ବହି ଦେଇ ସାରିଲେ ଆସିବେ। ଆମର ସାନୁ ସାନ୍ତାଳୀରେ ଟିକେ ଗପି ଦଉ କି? ସାନୁ, ଟିକେ ସାନ୍ତାଳିରେ ଗପି ଦଉ କି? ସାନୁ ସାନ୍ତାଳୀରେ ଗପୁଛି। ଗୋଟେ ମୟୂରଭଞ୍ଜିଆ ପିଲା ଆଉ ଗୋଟେ କେନ୍ଦୁଝର ପିଲା, ସେ ଗପୁଛନ୍ତି ଦୁଇ ଜଣ। ତ ଦେଖିପାରୁଥିବେ, ସେଠି ଆସିଲଣି ସେ ଦୁଇ ଜଣ, ଛବିର ସୌମ୍ୟର। ଏବେ ଆମେ ଯିବା ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଘରକୁ ଯିବା। ମାନେ ଦେଖନ୍ତୁ, ଆମର ଖାଇବେ ଦହିବରା ସୌମ୍ୟ ରଞ୍ଜନ ବାହାରି।
ଖାଇବ ସେତିକି ଫୋନ୍ କରିବ, କାହିଁକିନା କ୍ୟାସ୍ ନାହିଁ ଏବେ ଆଇଲା ସବୁ ଗରମ ମାଲ।
ହିରୋ।
ହଁ, ସାରଳା ଯିବା।
ମାନେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଯଦି ବ୍ଲଗ୍ଟି ଏଇଠି ଏଣ୍ଡ କରିବାକୁ ଚାହୁଁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।